Hello everyone, good morning. ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ବହୁତ ହିଁ ଭଲରେ ଅଛେ। ତ ଆଜି ହଉଛେ ଯେମିତିକି ମଙ୍ଗଳବାର, ଆଉ କିଛି କିଛି ସପିଂ ହେଇକରି ଆସିଛେ ହାଟରୁ। ତ ସେଟା ଆପଣମାନଙ୍କର ସାଙ୍ଗେ ମୁଇଁ ଟିକେ ଜଷ୍ଟ କ୍ଲିପ୍ ସେୟାର କରିଦଉଛେ। ଆଉ ତ ଆଜି ମାନେ ଯେନ୍ ସବୁ କାମ ଯେନ୍ କରସି, ସେଟାର ଭିଡ଼ିଓ ନାଇଁ ବନେଇନ ମୁଇଁ। ତ ସବୁ କ୍ଲିନ୍ ହେଇକରି ଅଛେ, ଆପଣମାନେ ଦେଖିପାରୁଥିବେ, ସବୁ ନିଟ୍ ହେଇକରି ଅଛେ ପୁରା। ତ ଯାଏସି ଆପଣମାନଙ୍କୁ କାଣା କାଣା ଆଜି ଅଣା ହେଇଛେ ଯେ, ବେଶୀ କିଛି ନାହିଁ, ହେନ୍ତା ଟିକେ ଟିକେ ନ, ତ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେ। ପିଆଜ ଯେମିତିକି କହୁଥିଲି ଆପଣମାନଙ୍କୁ, ଆଉ ଏ ପିଆଜ ନା ବହୁତ ହି ଜ୍ୟାଦା ମିଠା, ପୁରା ମିଠା ନେଖେନ୍ ମିଠା ଲାଗୁଛେ। ବାଇଗଣ ଆଣ୍ଡ କଞ୍ଚା ଲଙ୍କା ଏତ୍କି ହିଁ ଆସିଛେ, ଅଣା ହେଇଛେ ଆକ୍ଚୁଆଲି। ଆଉ ବାକି ସବୁ ପନିପରିବା ବି ଏତେ ଦେଖୁନ୍, ପନିପରିବା ସବୁ ଫୁଲ୍ ହେଇକିରି ଅଛେ। କାଁ ଦରକାର ବେଶୀ କିଛି ଆଣବାର୍? ହେନ୍ଥିରେ ବି ତ ଆମେ କମ୍ କମ୍ ନ ଖା ପିଆ କରସୁଁ, ମାନେ କମ୍ ଏକା କ୍ୱାଣ୍ଟିଟିରେ ଆମର୍ ଘରେ ଯେହେତୁ ବନା ହେସି, ହେଥିର୍ଲାଗି ବେଶୀ କିଛି ନା। ଆଉ ମୁଇଁ ଫ୍ରିଜରେ ପାଣି ବି ରଖିଦେଲିନ, ଆଉ ପାଣି ପିଇବାର୍ ଲାଗି ହେବା। ଆଉ ଦୁଇଟା ପୁରା ଆଇସ୍ ହେଇକିରି ଅଛେ ଇଟା, ଆଉ ହଁ, ଇଟା ଆଇସ୍ ହେଇକିରି ପୁରା ଅଛେ। ଆଜି କାଣା କାଣା କରୁଛେ ମା, କାଣା ରୋଷେଇ କରବା ଯେ ସେ ସବୁ ଆପଣ ଆମେ ମାନେ ସବୁ ଦେଖମା। ଖୋଲି ଦେଇଛୁ ଯେ ସିଆଡ଼େ। ଗାଇଜ୍, ଏଇଟା ହଉଛେ ରାତିର ଟାଇମ୍। ତ ଏଇଟା ସବୁ ଆମେ ଏବେ ରୋଷେଇବାସ କରମୁ। ତ କାଣା ଖାଇମୁ, କାଣା ଖାଇମୁ ବୋଇଲୁ। ଆଉ ଲଞ୍ଚରେ କାଣା କାଣା ଖାଇଥିନୁ, ହେନ୍ତା ସାଦା ସିମ୍ପଲ୍ କାଣା ଗୋଟେ ଖାଇଥିନୁ, ମାନେ ଭାତ ନାଇଁ ଖାଇ ଅଲଗା କିଛି ହେନ୍ତା ଖାଇଥିନୁ, ବିସ୍କୁଟ୍ ବୋଧେ ଖାଇଥିନୁ, ମନେ ନାଇଁ ପଡ଼ବାର୍, ଚା ବିସ୍କୁଟ୍ କି ହେନ୍ତା କାଣା ଯେ ଖାଇଥିନୁ। ତ ନା ଭାତ ଖାଇବାକେ ମତେ ସାଧା, ମାନେ ଭାତ ଡାଲି ଆଉ କିଛି ଭଜା ହେଇଗଲା, ହେନ୍ତା କିଛି ଖାଇବାକେ ଇଚ୍ଛା ଲାଗଲା। ତ ଏଇଟା ମୁଇଁ ମା'କେ କହିଲି, ମା ଏନ୍ତି କରି ଆଜି ରୋଷେଇ କରୁ ଆଉ ଖାଉ ବୋଲିକରି। ତ ଏଇଟା ଦେଖୁନ୍, ଏଇଟା ମୁଇଁ ଏଇଟା ସବୁ କାଟାକୁଟି କରୁଛେ। ଆଉ ସେଟା ପିଆଜ, ତାପରେ କଞ୍ଚା ଲଙ୍କା ଏସବୁ କରି ସବୁ କଟାକୁଟି କରୁଛେ। ଟମାଟୋ ସବୁ କାଟିଦେବି, ତାପରେ କଲରା କାଟିବି ନା, ନହେଲେ ତ ଯଦି କଲରା ଆଗ ବି ଏକା କାଟି କୁଟା, ମାନେ ଆଗ କାଟିଦେଲେ ନା ପିତା ଲାଗ୍ବା, ତ ହେଥିର୍ଲାଗି ଆଗ ସେସବୁ କାଟି ଦଉଛେ, ତାପରେ ଏଇଟା କଲରା କାଟିବି। ଆଉ ଦେଖୁନ୍, ଏଇଟା ମା ବି ସିଆଡ଼େ ଭାତ ଆଉ ସେ ସବୁ ବସେଇଛେ। ଆଉ ଏନ୍ତା ହିଁ ଭିଡ଼ିଓ ତ ହେଥିଲାଗି ମୋତେ ଏଇଟାର ପେଣ୍ଡିଙ୍ଗ ରହେଲା ଭିଡ଼ିଓ, ଜାଣିପାରୁଥିବେ। ମୁଇଁ କହିଛେ ବି ଭିଡ଼ିଓରେ, ଏଇଟା ମଙ୍ଗଳବାର ଦିନର ଭିଡ଼ିଓ। ତ ଏମିତି ଭିଡ଼ିଓ ବନେଇଥିଲି, ମୋତେ ଇଚ୍ଛା ନାଇଁ ଲାଗଲା ହେଥିଲାଗି ଭିଡ଼ିଓ ପୋଷ୍ଟ କରବାର୍ ଲାଗି। କାଣା ଏଇଟା ଯେ ଭିଡ଼ିଓରେ ଦେଖାବି କହିଲି, ତାପରେ ମା ଜିଦ୍ କଲା, ମାନେ କହେଲା ଆଉ କାଁ ହେଲା ଯେ ଭିଡ଼ିଓ ନାଇଁ ଛାଡ଼ବା କି, ଛାଡ଼ତୁ ବୋଇଲେ ହେତା କି ନି ବୋଲିକି କହେଲା। ତାପରେ ମୁଇଁ ବି ଭାବଲି, ଆଉ ଯେହେତୁ ଭିଡ଼ିଓଟା ବନେଇ ଦେଇଛେ, କାଁ ହେଲା ଯେ ପୋଷ୍ଟ ନାଇଁ କରେ। ଆଉ ଆପଣମାନଙ୍କୁ ଯେନ୍ତା ବି ଲାଗୁ ହେଲେ ମୁଇଁ ତ ପୋଷ୍ଟ କରେ, ମାନେ ଆପଣମାନେ ଦେଖିବେ କହିଲେ ଯାହାକି ଇଚ୍ଛା ଲାଗୁଛେ ଦେଖିବେ, ଆଉ କାଁ କର୍ମା ହେଲେ। ତ ହେଥିର୍ଲାଗି ପୋଷ୍ଟ କରିଦଉଛେଁ। ଆଉ ଦେଖୁନ୍, ଏଇଟା ସାଇଜ୍ ସାଇଜ୍ ସିଆଡ଼େ ବାଇଗଣ ଭଜା ହେବା। ଆଉ ଏଇଟା କଲରାକେ ଭଲସେ ଚକି ଚକି କରି କାଟିଦେଲି। ତ ମୋତେ ଏମିତି କଲରା ଭଜା ବହୁତ ଜ୍ୟାଦା ପସନ୍ଦ। ତ ଦେଖୁନ୍, ଏଇଟା ସବୁ ଯାଇକରି ମାର୍ ପାଖେ ରଖିଦେଲି। ଆଉ ଏବେ ଦେଖୁନ୍, ଏଟାକେ ଟିକେ ଭଲସେ ଭଲସେ ସଫା କରିଦେବି। ଆଉ କ୍ଲିନ୍ ରହିବାର କଥା ନା, ଆପଣମାନଙ୍କୁ ତ ମୁଁ ସବୁବେଳେ କହେସି। ଆଉ ସିଆଡ଼େ ଦେଖୁନ୍, ଏଇଟା ଭାତ ବସିଛେ, ଆଉ ତାରପରେ କଲରା, ତାପରେ ସବୁ ଏଇଟା ଅଛେ ପାଖାପାଖି। ତ ଏବେ ଡାଲି ନା ମା ପରଜିବା। ଆଉ ମା ନା ଡାଲି ଯେତେବେଳେ ପରଜିସି, ବଢ଼ିଆ ସ୍ମେଲ୍ ହେସି, କାଣା କହିବି, ପୁରା ମସ୍ତ ଲାଗ୍ସି, ପୁରା ବଢ଼ିଆ ଲାଗ୍ସି। ତ ଦେଖୁନ୍, ଆଉ ତ ବେସିକାଲି ନା ହରଡ଼ ଡାଲିକେ ଇନେ ପରଜିସନ୍, କାଣା କି ଏଇଟା ଆମର ଲେସୁନରେ। ତ ମା କେନ୍ତା ଯେ ଲେସୁନ୍ ଆଉ ନାଇଁ କାଢ଼ିନ, ପିଆଜରେ ହିଁ ପରଜି ଦେଲା, ଫିର୍ ବି ବହୁତ ଜ୍ୟାଦା ଟେଷ୍ଟି ଲାଗୁଥିଲା। ଆଉ ବୋଧେ ମୋର୍ ମାର୍ ହାତରେ ଯାଦୁ ଅଛେ, ତ ସବୁ ହିଁ ଜ୍ୟାଦା ଭଲ୍ ଲାଗୁଥିଲା। ତ ଦେଖୁନ୍, ଏଇଟା ସବୁ ବନେଇ ବୁନା କରି। ଆଉ ମତେ ନା କଲରା ଏତେ ଜାଦା ପସନ୍ଦ, କେନ୍ତା ଯେ ମୁଇଁ ବି ନିଜେ ନାଇଁ ଜାଣିପାରେ। ମତେ ପିତା ଜିନିଷ କହିଲେ ଏତେ ବହୁତ ଆଗ ଯେ ମୁଇଁ ଛୋଟିଆ ଟାଇମ୍ରେ ବି ବିଲକୁଲ ବି ନାଇଁ ଖାଉଥାଇ ଏସବୁ। ମାନେ ଆକ୍ଚୁଆଲି ମୁଇଁ ଯେତେବେଳେ ନନଭେଜ୍ ଛାଡ଼ଲି ନା, ଯେବେଠୁ ମୁଇଁ ନନଭେଜ୍ ଛାଡ଼ିଛେ, ମୋର +2 ସେକେଣ୍ଡ ଇୟର୍ରୁ ଛାଡ଼ିଛେ, ତ ତାର୍ ପରେ ତ ମୋତେ ପୁରା ବହୁତ ଇଚ୍ଛା ଲାଗଲା କେନ୍ତା ଯେ ମାନେ ସବୁ ପନିପରିବା, ଆଗରୁ ତ କିଛି ପନିପରିବା ନାଇଁ ଖାଉଥାଇ, ହେଲେ ଏବେ ନା ମୋତେ ସବୁ ପନିପରିବା ଭଲ୍ ଲାଗ୍ସି। ସାୟଦ ଇଟା ମୋର୍ ନନଭେଜ୍ ଛାଡ଼ବାର୍ ଅସର୍, ନହେଲେ ଖାଲି ନନଭେଜ୍ ନନଭେଜ୍ ହେଇକି ଦିନ ଯାଉଥିଲା। ପନିପରିବା ମାନେ ତାର ଭ୍ୟାଲ୍ୟୁ କାଣା ଯେ ମୁଇଁ ନାଇଁ ଜାଣିଥାଇ, ବଟ୍ ଏବେ ଜାଣିପାରୁଛେ ପନିପରିବାର ଭ୍ୟାଲ୍ୟୁ କାଣା ଯେ। ଆଉ ମୁଇଁ କାଣା କଣ୍ଟେଣ୍ଟ ଦେବି ଭିଡ଼ିଓରେ, ମୁଇଁ ବି ନାଇଁ ଜାଣିପାରବାର୍ କେ, ଫିର୍ ବି ଦେଇ ଦଉଛେ ଭିଡ଼ିଓ, ଆପଣମାନେ ଦେଖିନେବେ। ଆଉ ତ ଏବେ ଟିକେ ହେନ୍ତି ଚାଲବା, ଆଉ ଆଗକେ ଆପଣମାନଙ୍କୁ ଭଲ୍ ଭିଡ଼ିଓ ଆସ୍ବା, ମୁଇଁ ପୁରା ଏଇଟା ପ୍ରମିସ୍ କହୁଛେଁ। ଆପଣମାନେ ବି ଦେଖବାକେ ବି ପସନ୍ଦ କରିବେ। ତ ଟିକେ ୱେଟ୍ କରୁନ୍। ଆଉ ତ ଦେଖୁନ୍, ଇଆଡ଼େ ଟମାଟୋ ଚଟନି କରବା ମା। ଆଉ ମା ନା ଟମାଟୋ ଚଟନି ସିରିୟସଲି ବହୁତ ହିଁ ଜ୍ୟାଦା ସୁନ୍ଦର ବନାସି। ତ ଟମାଟୋ ଚଟନି ପରେ ତାପରେ କାଣା କରବା, ଆଳୁ ଭର୍ତ୍ତା ଟିକେ କରିଦେବା, ତାପରେ ବାଇଗଣକେ ଭାଜିଦେବା। ତାପରେ ମୁଇଁ କଲରା ମୁଇଁ କରବି କହିଲି, ମା ମୁଇଁ କଲରା କରବି କହିଲି। ତାପରେ ମୁଇଁ କଲରା କରବି, ଆଉ ମାନେ ଲାଷ୍ଟରେ ମୁଇଁ କଲରା ହିଁ କରବି। ତ ଦେଖୁନ୍, ଫିର୍ ମା ଚଟନିକେ କାଢ଼ିଦେଲା, ତାପରେ ଏଇଟା ଧୋଇଦେଲା, ଆଉ ସେଥିରେ ଏକା ଫଟାଫଟ କରିଦେସି ମା ସବୁଟା ମାନେ। ତ ସେଥିରେ ଏକା ନା ଇଏ କରି ପତ୍ତାକେ ଦେଇଦେଲା, ପିଆଜ ଦେଇକି ଏବେ ଭର୍ତ୍ତା କରିଦେ, ଭର୍ତ୍ତା, ହଁ, ଭର୍ତ୍ତା କରିଦେବା। ତ ଦେଖୁନ୍, ତାର୍ ଭର୍ତ୍ତା ବି ହେଇଗଲାନ ନେକେନ୍ଟା ଚଲି। ତ ଏନ୍ତା ହିଁ ସାଦା ସିମ୍ପଲ୍ ଖାନା ଆମର୍। ଆଉ କାଣା କାଣା କହେମି ମୁଇଁ, କିଛି ତ କହେବାର୍ ଲାଗି ମୋର୍ ପାଖରେ ୱାର୍ଡ଼ ହିଁ ନାଇଁନ। ଆଉ ଆଇନ ଗୁଟେ ଦିନ ଭିଡ଼ିଓ ମୁଇଁ ନାଇଁ ପୋଷ୍ଟ କଲି, ଇ କଥା ବି ନାଇଁ କୁହେଁ ବୋଲିକରି କହୁଥିଲି, ହେଲେ ବି କହିଦଉଛେ। ଆକ୍ଚୁଆଲି କାଁ ହେଲା ଯେ ନାଇଁ କରୁଥାଏ। ଦେଖୁନି, ଖାନା ପିନା ହିଁ ଭିଡ଼ିଓ ଘରେ ରହିକରି ଆପଣମାନଙ୍କୁ ତ ହେନ୍ତେରେ ବି ସମସ୍ତେ ମୋର୍ ଆଉଟଡୋର୍ଟା ବେଶୀ ପସନ୍ଦ କରସନ୍, ତ ହେଥିଲାଗି ମାନେ ମୋତେ ବି ଟିକେ ଭଲ୍ ନାଇଁ ଲାଗେ, ଯେହେତୁ ଆପଣମାନେ ଯାହା ପସନ୍ଦ କରସନ୍ ମୁଇଁ ସେମିତି ଭିଡ଼ିଓ ଛାଡ଼ବି ନା। ତ ହେଥିଲାଗି ମୋତେ ବି ଭଲ୍ ନାଇଁ ଲାଗ୍ଲା ଟିକେ ଭିଡ଼ିଓ ଦେବାର୍ ଲାଗି। ହେଲେ ମା କାଁ ହେଲା ଯେ ନାଇଁ ଦଉ, ଦେଇଦେ ବୋଲି କହେଲା। ତ ଦେଖୁନ୍, ଇଆଡ଼େ ଭାଜି ହଉଛେ, ମାନେ ଏଇଟା ଆମର୍ ବାଇଗଣ। ଆଉ ସିରିୟସଲି ଗାଇସ୍, ସବୁ ବହୁତ ହିଁ ଜ୍ୟାଦା ସୁନ୍ଦର ଲାଗୁଥିଲା ଖାଇବାରେ। ତାପରେ ମୁଇଁ ଦେଖିବି ଏବେ କେନ୍ତିକିରି ବନାମି ଯେ ଆପଣମାନେ ପୁରା ପାଗଲ ହେଇଯିବେ, ହସ୍ବେ ବହୁତେ। ଆଉ ନା ମୁଇଁ କେନ୍ତା କରି ଥାଇ ଗଡ଼୍, ମୋର୍ ମା ବନେଇ ବୁନା ନାଇଁ କରାବାର୍ କେ ମତେ ରୋଷେଇ ବାସ। ଦେଖୁନ୍, ଇଟା ମୁଇଁ ଇଟା ସବୁ କାଢ଼ୁଛେ। ତ କେନ୍ତା କରି ବନେଇ ବୁନା ନାଇଁ କରାବାର୍ କେ ରୋଷେଇ ବାସ ମୁଇଁ ବଡ଼ କରୁଛେ, ନାହେଲେ ସତେ ମୁଇଁ ଏଟା ତେଲ ଦେଇଦେବି ଆଉ କିନି ହେ ପିଆଜ ଗୁଟେ ଦେଇଦେବି ଆଉ ପଳେଇ ଯିବି ଦେଖିବେ କେନ୍କେ ଯେ। ତ ମୁଇଁ ହେନ୍ତିକି ହିଁ ରୋଷେଇ କର୍ସି ସବୁବେଳେ। ଆଉ ମତେ ନା ବହୁତ ଜ୍ୟାଦା ଡର ଲାଗ୍ସି। ତ ତାପରେ ବେଶୀ ଛିଟକିବା ଲଙ୍କା କହିକି ଆଉ ତାପରେ ସେଥିରେ ଏକା ମୁଇଁ କଲରାକେ ହିଁ ଦେଇଦେଲି ଶୀଘ୍ର ନ। ଆଉ ତାପରେ ଏଇଟା ଟିକେ ଭଲସେ ଦେଇ ଦଉଛେ। ତାପରେ ଟମାଟୋ ବି ଏକା ସାଙ୍ଗେ ଦେଇଦେଲି, ଆଉ ଟିକେ ଢାପିଦେବି। ହେନ୍ତା ଢାପି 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 ହେଇଯିବା ସେଟା ବି ଭଲସେ। ଏଇଟା ଟିକେ କଲରା ଟିକେ ସିଝବାକେ ହେସି ନା, ତ ହେନ୍ତି ହେଇକରି ହେଇଯିବା। ଆଉ କାଣା କହେବି? ହଁ, ତ ନା ବହୁତଟେ ମ୍ୟାରେଜ୍ ଆଉଛେ, ପୁରା ବହୁତଟେ ମ୍ୟାରେଜ୍ର କାର୍ଡ଼। ତ ମୁଇଁ କିଛି ମ୍ୟାରେଜ୍ ଆଟେଣ୍ଡ ବି ନାଇଁ କରିପାରବାର୍ କି। କାଁ ଯିବ ମ୍ୟାରେଜ୍ ଆଟେଣ୍ଡ କରି, ଖରାରେ ଯାହା ଲାଗ୍ସି ଯେ ମ୍ୟାରେଜ୍ରେ ସତେ ବହୁତ ଜ୍ୟାଦା ଇରିଟେଟ୍ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି କହିବେ। ମତେ ହେ ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏତେର ହିଁ ମ୍ୟାରେଜ୍ ପସନ୍ଦ ଲାଗ୍ସି। ଆଉ ଏ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଜୁଲାଇକେ ନାଇଁ ଯାଏ ବୋଧେ ମ୍ୟାରେଜ୍, ଜୁନ୍ ଯାଏଁ ଯେନ୍ ମ୍ୟାରେଜ୍ ମାନେ ନାଇଁ, ମୋର୍ ମୁଡ଼୍ ପୁରା ଖରାପ ହେଇଯାଏସି ରେ ବାବା। ମତେ ହେନ୍ତା ମ୍ୟାରେଜ୍ ବିଲକୁଲ ବି ପସନ୍ଦ ନାଇଁ। ଆଉ ତ ହେଲେ ବି ଯେହେତୁ ମ୍ୟାରେଜ୍କେ ଯିବାକେ ପଡ଼୍ସି, ତ ଏକା ପସନ୍ଦ ନାଇଁ, ମାନେ ଖରା ଲାଗି ହିଁ ପସନ୍ଦ ନାଇଁ ଲାଗେ। ତ ଦେଖୁନ୍, ଇଟା ମୋର୍ ମୁଇଁ ଆଉ ଟିକେ ଟିକେ ଚେକ୍ କରୁଛେଁ, ଆଉ ହେଲା କି କାଣା ବୋଲେ, ତ ଆଉ ଟିକେ ତେଲ ଦେଇଦେଲି। ଆଉ ଏଇଟା ନା ଯେତେ କରକରା କରି ଭାଜବ ମାନେ ସେତେ ବଢ଼ିଆ ଲାଗ୍ବା। ତ ତାର୍ ପରେ ଆମେ ଖାଇବାର୍ ଲାଗି ଗଲୁ ବେଲେ କରେଣ୍ଟ କିନି ପଳେଇ ଯାଇଥିଲା। ମାନେ ରୋଷେଇ କରି ସାରିଲୁ, ଖାଇମା ବୋଲିକରି ସବୁ ରେଡ଼ି କଲା ବେଲେ ହିଁ କିନି କରେଣ୍ଟ ପଳେଇ ଯାଇଥିଲା। ତାପରେ ଫେରି ୱେଟ୍ କଲୁ ଆଉ ତାର୍ ପରେ ଆଉ ଥରେ କରେଣ୍ଟ ଆସିଲା ହେଲା। ତାପରେ ମୁଇଁ ହେଲେ ବି ଦେଖେଇ ଦେସି କହିଲି। ଆଉ ଦେଖୁନ୍, ଇଟା ବିନା କ୍ୟାମେରାରେ, ସରି, ବିନା ଲାଇଟ୍ରେ ଦେଖେଇ ଦେଇଥିଲି। ତାପରେ ଫେରି ଇଟା ଦେଖଉଛେ, ଦେଖୁନ୍, କରେଣ୍ଟ ଆସିଲା ଯେମିତି।
ହେଇଛି ଆଜି। ଆଉ ଏଇଟା ଦେଖୁନ୍, ଏଇଟା ହଉଛି ଟମାଟୋ ଚଟନି ଆଣ୍ଡ ଏଇଟା ହଉଛି କଲରା ଭଜା, ଏଇଟା ହଉଛି ବାଇଗଣ ଭଜା ଆଣ୍ଡ ଏଇଟା ହଉଛି ଆଳୁ ଭର୍ତ୍ତା। ତ ଏନ୍ତା ହିଁ ଆଜି ଆମର ଖାନା ଦେଖିନଉନ୍ ଆପଣମାନେ ବି।
ଖାଇବା ଲାଗି ବସି ପଡ଼ଲୁ ମା ଆଉ ମୁଇଁ। ଏଇଟା ସବୁ ଖାନା ପିନା ଷ୍ଟାର୍ଟ କରୁଛୁ କି କରିଛୁ କି ନାଇଁ, ତାପରେ କରେଣ୍ଟଟା ଫଟାକ ସେ ଫୁର୍ ହେଇଯିବା। ତ ଆଉ ନା ଆପଣମାନଙ୍କୁ କାହା କାହାକେ ବହୁତ ହିଁ ଜ୍ୟାଦା ଗରମ ଲାଗୁଛେ, ସରି, ମାନେ ବହୁତ ହିଁ ଜ୍ୟାଦା ଗରମ ଲାଗୁଛେ କହିବେ କେନ୍ କେନ୍ ସାଇଡ଼୍ରେ। ଆମର୍ ସୋନପୁରରେ ତ ବହୁତ ହିଁ ଜ୍ୟାଦା ଗରମ ଲାଗ୍ସି। ତ ଦେଖୁନ୍, ଏଇଟା ଅନ୍ଧାରରେ ବି କେନ୍ତା କରି ମୁଇଁ ଭାବୁଥିଲି ବୋଧେ ନାଇଁ ଦିଶୁଥିବା ବୋଲିକରି, ହେଲେ ମୋବାଇଲର ଲାଇଟ୍ ଅନ୍ ଥିଲା ନା, ତ ସେଥିରେ ହିଁ ଏଇଟା ମା ଆଉ ମୁଇଁ ଖାଇ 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 ଦଉଛୁ ଆଉ ଏମିତି ସେମିତି ହେଲା ବୋଲିକରି କଥା ଲାଗୁଛୁ। ମାନେ ଏମିତି ଏମିତି ଭିଡ଼ିଓ ବନାମା, ସେମିତି ସେମିତି ଭିଡ଼ିଓ ବନାମା କହିକି। ଆକ୍ଚୁଆଲି ପଖାଳ ଦିବସରେ ନା ଆମର ପ୍ଲାନିଂଟେ ଅଛି ଭିଡ଼ିଓ ବନାବାର। ତ ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ ହେଲା, କେନ୍ତି କେନ୍ତି କେନ୍ କେନ୍ ଡିଶ୍ ମାନେ ଦେଖବାକେ ଚାହୁଁଛନ୍, ଆମେ ଟ୍ରାଏ କରମୁ। ଆଜି କମେଣ୍ଟ କରବେ କହିଲେ ମୁଇଁ ସବୁ କାଲକେ ଧରିକିରି ମାନେ ସବୁ ସପିଂ କରବି, ତାରପରେ ଭିଡ଼ିଓ ବନାମା ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତ ଆପଣମାନେ କାଣା କାଣା ପୁରା ପ୍ରପରଲି ମା ଯାହା ଯାହା ବନାବା, ପୁରା ପ୍ରପରଲି ପଖାଳ ଥାଳି ପୁରା ଦେଖାମୁ। ଆଉ ତ ଇନେ ମୋର୍ ଭିଡ଼ିଓ ବି ଏଣ୍ଡ କରବାକେ ଯାଉଛେ। ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଲେ ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲ୍ ଆସନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ସେୟାର ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପଳେଇ ଆସବା। ତ ଦେଖା ଭିଡ଼ିଓ ନେକ୍ସଟ।